ନମସ୍କାର, ମୁଁ ଅଞ୍ଜଳି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ସୁଇଟ୍ କର୍ଣ୍ଣ ପନୀର୍ ତରକାରୀ ପ୍ରସ୍ତୁତ କରିବାକୁ ଯାଉଛି। ଏହି ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ହେଲା ପନୀର, sweet corn, homemade tomato paste, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏବଂ କଟା ପିଆଜ। ପ୍ରଥମେ ସୁଇଟ୍ କର୍ଣ୍ଣକୁ ଦର ଦର ବଟା କରି ରଖିବେ, ପୁରା ଯେପରି ପେଷ୍ଟ ନ ହୁଏ। ତାପରେ ଚୁଲାରେ କରେଇ ବସାଇ ତେଲକୁ ପକାନ୍ତୁ। ତେଲ ଗରମ ହୋଇଗଲେ ଅଳ୍ପ ଚିନି ପକାନ୍ତୁ। ତାପରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ଅଦା ରସୁଣ ପେଷ୍ଟ ପକାଇ ଭଲ ରୂପେ କଷି ଦିଅନ୍ତୁ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଟମାଟୋ ପ୍ୟୁରିକୁ ପକାଇ ମସଲାରୁ ତେଲ ଅଲଗା ହେବା ଯାଏ କଷନ୍ତୁ। ତାପରେ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପକାନ୍ତୁ। ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡକୁ ମିଶାଇଲା ପରେ ସୁଇଟ୍ କର୍ଣ୍ଣ ପେଷ୍ଟକୁ ପକାଇ 5 ମିନିଟ୍ କମ୍ ଆଞ୍ଚରେ କଷନ୍ତୁ। ତାପରେ ପନିର ଏବଂ ଲୁଣ ପକାଇ 2 ମିନିଟ୍ ବସାନ୍ତୁ। ତାପରେ ପାଣି ଦେଇ ଫୁଟିବାକୁ ଦିଅନ୍ତୁ। ଶେଷରେ ଗରମ ମସଲା ମିଶାଇ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୁଇଟ୍ କର୍ଣ୍ଣ ପନୀର୍ ରେସିପି। ଏହା ବହୁତ ଟେଷ୍ଟି ରେସିପି। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।